କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକର ଘାସିକୁଳ ସମାଜର ମୋହାସଭା ପାଇଁ ପ୍ରସ୍ତୁତି ବୈଠକ କୋଚିଲାଗଡ଼ ଗ୍ରାମରେ ଥିବା ଦେବରାଜ ପଣ୍ଡାଙ୍କ ଗୋଦାମ ଗୃହରେ ଏକଦିନିଆ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସଭା ପରିଚାଳନା ସଭାପତି ସହ ଆସିଥିବା ଜିଲ୍ଲାର 12 ଗୋଟି ବ୍ଲକ ସଭାପତି ପ୍ରଥମେ ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଉକ୍ତ ସଭାକୁ ଶ୍ରୀ ଦୁର୍ଯ୍ୟୋଧନ ନାୟକ ସଭା ପରିଚାଳନା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି ବୈଠକରେ ଜିଲ୍ଲା ଘାସିକୁଳ କଲ୍ୟାଣ ସମିତିର ମହାସଭା ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହୋଇଥିଲା। ଏହି ବୈଠକରେ କନ୍ଧମାଳ ଜିଲ୍ଲାର ଚକାପାଦ ବ୍ଲକ ସଭାପତି ଶ୍ରୀ ବୀରେନ୍ଦ୍ର କୁମାର ନାୟକ, ଉଦୟଗିରି ଦୟା ନାୟକ, ରାଇକିଆ ବସୁମତୀ ନାୟକ, ନୂଆଗାଁ ପ୍ରକାଶ ଚନ୍ଦ୍ର ମୁଖୀ, ବାଲିଗୁଡ଼ା ବିନୋଦ ନାୟକ, ଡୁମୁଣିବନ୍ଧ ମଣ୍ଟୁ ନାୟକ, କୋଟଗଡ଼ ସୁଗ୍ରୀବ ନାୟକ, ଦାରିଙ୍ଗବାଡ଼ି ମୁର୍ମେ ନାୟକ, ଫିରିଙ୍ଗିଆ ସୁଗ୍ରୀବ ମୁଖୀ, ଫୁଲବାଣୀ ଶଙ୍କର୍ଷଣ ନାୟକ, ଏଭଳି 12 ଗୋଟି ବ୍ଲକର ସଭାପତି, ସମ୍ପାଦକ, ଉପସଭାପତି, କୋଷାଧ୍ୟକ୍ଷ, ସହ ସମ୍ପାଦକ ଉପସ୍ଥିତିରେ ମହାସଭା ବିଷୟରେ ଆଲୋଚନା କରାଯାଇଥିଲା। 12 ଗୋଟି ବ୍ଲକର ସଭାପତି ରହି ମହାସଭା ବୈଠକ ମେ 25 ତାରିଖଠାରୁ 28 ତାରିଖ ପର୍ଯ୍ୟନ୍ତ ଫୁଲବାଣୀଠାରେ ହେବା ପାଇଁ ସ୍ଥିର ଧାର୍ଯ୍ୟ କରାଯାଇଛି। ତତ୍ସଙ୍ଗେ ବୈଠକକୁ ବିମ୍ବାଧର ମୁଖୀ ସଭା ସ୍ୱାଙ୍ଗ କରିଥିଲେ। ଏହି ବୈଠକରେ ଟିକାବାଲି ବ୍ଲକର 16 ଗୋଟି ଗ୍ରାମର ଆସିଥିବା ବାପା ମା, ଭାଇ ଭଉଣୀ ସମସ୍ତ ଜାତି ଦର୍ଶନ କରିଥିବା ବେଳେ 300ରୁ ଉର୍ଦ୍ଧ୍ୱ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। କନ୍ଧମାଳରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।